ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କ ପିଇବା ପାଣି ବ୍ୟବସ୍ଥା କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଞ୍ଚଳରେ ପାଣିର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ରାମପୁର ବ୍ଲକ ଅନ୍ତର୍ଗତ ଡୁମେରପଦ ପଞ୍ଚାୟତର ବିରମଳଗଡ଼ା ଗ୍ରାମବାସୀ। ଏହି ଗାଁରେ ପ୍ରାୟ 120 ପରିବାର ବସବାସ କରୁଥିବା ବେଳେ ଏଠାରେ ପାଣି ବିନା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ବସୁଧା ଯୋଜନାରେ ସ୍ଥାନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଥିଲେ ମଧ୍ୟ ସେସବୁ ଅଚଳ ହୋଇ ପଡ଼ି ରହିଛି। ସେଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ବୋରୱେଲ୍ ଦୁଇଟା କୋଡ଼ି ଦେଲେ। ଆଉ ବର୍ତ୍ତମାନ ସେ ଆଉ ଆଜି ଘର ପତେ ବି ସେ ପାଣିର ନାଁ ନାହିଁ। ମାନେ ଗୋଟେ କିଛି ନହେଲେ କୋଡ଼ା କୋଡ଼ି କରି ଗୋଟେ 6 ମାସ ହେଲା ନା, ସେଥିରେ କିଛି ପାଣି ଛାଡ଼ବାର ନାହିଁ କି କେନେ ଯେତିକି ପାଇପ୍ ଯାଇଛେ ତାଇରେ ବି ଲଗାଲୁ କରବାର ନାହିଁ। ବୁଝିଲେ ତ?
କେତେ ଘର
ଏବେ ଆମର 140 ଘର ଅଛୁ ଆଜ୍ଞା।
ଆଚ୍ଛା, ହେଲେ ଏ ଟାଙ୍କି, ପାଣି ଟାଙ୍କି ତିଆରି ହେଇକରି କେତେ ଦିନ ହେଇଗଲା?
ଏ ପାଣି ଟାଙ୍କି କରି କରି ତ ଗୋଟେ ପାଣି ଟାଙ୍କି ସାରି କରି ଗୋଟେ 4 ମାସ ଖଣ୍ଡେ ହେଲା ନା।
ଆଚ୍ଛା, ହେଲେ ଏବେ ତ ପାଣି ନାଇଁ ମିଳିବାର କି କାଣା?
ପାଣି ନାଇଁ ରହବାର। ଇନେ ଗୋଟେ ତିନିଟା ଖଣ୍ଡେ ଯଦି ବୋରୱେଲ୍ ଯଦି କୋଡ଼ିଥିତେ ବୋଲେ ସକ୍ସେସ୍ ହେତା ପରା ଲାଗୁଛେ।